ମୁଁ ଆଜି ପ୍ରସ୍ତୁତ କରିଛି ମାର୍ଗଶିର ମାସ ଥାଳି। ମୁଁ ତ ଆମେ ବି ସୁଦଶା ବ୍ରତରେ ବି ଖାଇପାରିବା। ମାର୍ଗଶିର ମାସରେ ଗୁରୁବାର ଯେଉଁ ପଡ଼ିଥାଏ, ଆମେମାନେ ସେଥିରେ ବିନା ପିଆଜ ରସୁଣରେ ଘିଅରେ ପ୍ରସ୍ତୁତ ଆମେ ଖାଇବା ଖାଇଥାଉ। ମୁଁ କିପରି ପ୍ରସ୍ତୁତ କରିଛି ଦେଖାଉଛି। ମାଆଙ୍କ ପାଖରେ ପୂଜା ସାରିକି କେମିତି ମୁଁ ଏଠି ଚାଉଳ, ଅରୁଆ ଚାଉଳ ନେଇଛି 1 କପ୍, ମୁଗ, ଗୋଟା ମୁଗ ମୁଁ ନେଇଛି 1/4 କପ୍। ତାକୁ ପାଣିରେ ବତୁରେଇକି ମୁଁ ଏଠି ଅଧଘଣ୍ଟେ ପାଇଁ ରଖିଦେଇଛି। ଏଠି ଅଦାକୁ କୋରି ଦେଇଛି। ଗୋଟେ ହାଣ୍ଡିରେ ଯେଉଁ ଚାଉଳକୁ ମୁଁ ବତୁରେଇଥିଲି, ସେ ଚାଉଳ ଆଉ ମୁଗକୁ ମୁଁ ହାଣ୍ଡିରେ ପକାଇଲି। ଜିରା ଟିକେ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଅଦାକୁ ଯେଉଁ କୋରିକି ରଖିଥିଲି ସେ ଅଦାକୁ ବି ପକାଇଲି। ଏଠି 4 କପ୍ ପାଣି ଦେଲି, କାରଣ ଆମେ ହାଣ୍ଡିରେ ବସାଉଛନ୍ତି, ହାଣ୍ଡିରେ ଟିକେ ପାଣି ଅଧିକା ଲାଗେ। ଗୋଟେ ହେଙ୍ଗୁ ଗୋଟେ ଚୁଟକି ପକାଇଲି। ପକାଇକି ତାକୁ ମୁଁ ପୁରା ସ୍ଲୋରୁ ମିଡ଼ିୟମରେ ତାକୁ ରଖିଲି। ଏଠି ମୁଁ 1/4 କପ୍ ମୁଗ ଡାଲିକୁ ଭାଜିଦେଲି, ଭାଜିକି କାଢ଼ିଦେଲି। ତାପରେ ଏଥିରେ ପାଣି ଦେଲି, ଲୁଣ ହଳଦୀ ଦେଲି। ଯେହେତୁ ମୁଗ ଡାଲିକୁ ଧୋଇକି ମୁଁ ଏଥିରେ ଡାଲି ପ୍ରସ୍ତୁତ କଲି। ମୁଁ ଏଠି ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ଦେଇକି, ତାକୁ ଧୋଇ ଦେଇକି ମୁଁ ଏଠି ପାଳଙ୍ଗ ଶାଗକୁ କାଟିଦେଲି। ଏଠି ଗୋଟେ ପ୍ୟାନ୍ ନେଲି, ସେଥିରେ ତେଲ, ଜିରା, ଶୁଖିଲା ଲଙ୍କା, ହେଙ୍ଗୁ, ଅଦାକୁ କୋରିକି ପକାଇଲି। ପକାଇକି ଟିକେ ହାଲକା ଭାଜିଦେଲି। ଯେଉଁ ବିଲାତି 2ଟା ମୁଁ ଏଠି କାଟିଥିଲି, ବଡ଼ ବଡ଼ ବିଲାତି, ସେ ବିଲାତିକୁ ପକାଇଲି। ପକାଇ ସେଥିରେ ଲୁଣ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡକୁ ପକାଇକି ଗୋଳେଇ ଦେଲି। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଯେଉଁ ପାଳଙ୍ଗ ଶାଗକୁ କାଟିଥିଲି ତାକୁ ମୁଁ ଏଥିରେ ପକାଇକି ଭଲ ଟିକେ ହାଲକା ଭାଜିଦେଲି। ଆଉ ଯେଉଁ ଡାଲି ହେଇଯାଇଥିଲା ମୋର, ସେ ମୁଗ ଡାଲିକୁ ମୁଁ ଏଥିରେ ପକାଇଲି। ପକାଇକି ଡାଲି ସାଙ୍ଗରେ ଗୋଳେଇ ଦେଲି। ଦେଖନ୍ତୁ, ମୋର ପୁରା ହେଇଗଲାଣି, ଗୋଟି ଗୋଟି ହେଇଯାଇଛି। ମୁଁ ତାକୁ ଏଠି 2 ଚାମଚ ଗୁଆ ଘିଅ ବା ଦେଶୀ ଘିଅ ମୁଁ ଏଥିରେ ପକାଇକି ତାକୁ ମିଶାଇକି ପୁଣି ଆମେ ଢାଙ୍କିକି ଛାଡ଼ିଦେବା। ବନ୍ଦ କରିଦେଇଛି ମୁଁ। ଏଥିରେ ମୁଁ ଗରମ ମସଲା, ଭଜା ଜିରା ଗୁଣ୍ଡ ଆଉ ଘିଅ, ଦେଶୀ ଘିଅ ପକାଇକି ତାକୁ ଗୋଳେଇ ଦେଲି। ଆଉ ଗୋଟେ ପ୍ୟାନ୍ ନେଲି, ସେଥିରେ ତେଲ, ଜିରା, ଶୁଖିଲା ଲଙ୍କା, ଅଦା, ଭେରସୁଙ୍ଗା ପତ୍ର, କିସମିସ୍ ପକାଇକି ଭାଜିଦେଲି। ଦେଇକି ବିଲାତିକୁ, 4ଟା ବିଲାତି ମୁଁ ଏଠି କାଟିଥିଲି, କାଟିକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ଆଉ ଚିନି 4ରୁ 5 ଚାମଚ ଚିନି ପକାଇଛି। ଆପଣ ଚାହିଁଲେ ଗୁଡ଼ ପକାଇ ପାରିବେ। ପକାଇକି ତାକୁ ଗୋଳେଇ ଦେଇଛି। ଚିନି ଟିକେ ମୁଁ ମେଲ୍ଟ କରିଗଲେ ମୁଁ ସେଥିରେ ଆପୁଲ କାଟିକି ରଖିଥିଲି, ଆପୁଲ ପକାଇକି ଖଟା ପାଳଙ୍ଗ ଶାଗ ଖିଚୁଡ଼ି ପ୍ରସ୍ତୁତ।